ସମଗ୍ର ବିଶ୍ୱରେ ଭାରତ ଏକ ସ୍ୱତନ୍ତ୍ର ସ୍ଥାନ ପାଇଥିବା ବେଳେ ଖୁବଶୀଘ୍ର ଆଉ ଏକ ରେକର୍ଡ କରିବାକୁ ଯାଉଛି। ଆଗାମୀ କିଛି ବର୍ଷ ମଧ୍ୟରେ ଭାରତ ବିଶ୍ୱର ଅଭିବୃଦ୍ଧି ଇଂଜିନ ହେବା ପାଇଁ ଯାଉଥିବା ବେଳେ ଏହା ଚୀନକୁ ଟପିବାର ସମ୍ଭାବନା ଥିବା ପ୍ରକାଶ କରିଛି ବ୍ଲୁମବର୍ଗ ଇକୋନୋମିକ୍ସ। ନିକଟରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁଯାୟୀ, ଧୀରେ ଧୀରେ ଭାରତର ଅର୍ଥନୈତିକ ମାନଦଣ୍ଡରେ ଉନ୍ନତି ପରିଲକ୍ଷିତ ହେଉଥିବା ବେଳେ 2028 ସୁଦ୍ଧା ଏହା ବିଶ୍ୱ ଅର୍ଥନୈତିକ ବିକାଶର ଇଂଜିନ ରୂପେ ପରିଗଣିତ ହେବ। ସେହିପରି ବାର୍କଲେସ୍ ଏବଂ ଅନ୍ୟାନ୍ୟ ପୁଞ୍ଜି ବିନିଯୋଗ ବ୍ୟାଙ୍କଗୁଡ଼ିକର ପୂର୍ବାନୁମାନ ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଚୀନ ପରିବର୍ତ୍ତେ ଭାରତ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧିର ଇଂଜିନ ହେବାର ସମ୍ଭାବନା ବହୁତ ଥିବାବେଳେ ଏହି ଦଶନ୍ଧି ଶେଷ ସୁଦ୍ଧା ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର 9%କୁ ତ୍ୱରାନ୍ୱିତ ହେବ ଏବଂ ଚୀନର ଅଭିବୃଦ୍ଧି ହାର 3.5%କୁ ହ୍ରାସ ପାଇବ। କମ୍ପାନୀ ପକ୍ଷରୁ ପ୍ରକାଶ ପାଇଥିବା ଏହି ରିପୋର୍ଟ ଅନୁସାରେ ଭାରତରେ ଅର୍ଥନୈତିକ ଅଭିବୃଦ୍ଧି ବିଶେଷ କରି ଚାରୋଟି କ୍ଷେତ୍ରରେ ବିକାଶ ଯୋଗୁଁ ସମ୍ଭବ ହେବାର ସମ୍ଭାବନା ରହିଛି। ତାହା ହେଲା ଦେଶର ମୂଳଦୁଆରେ ବିକାଶ, ସହରୀ ବିକାଶ, ନିଯୁକ୍ତି କ୍ଷେତ୍ରରେ ଆଶାୟୀଙ୍କ ସଂଖ୍ୟା ହ୍ରାସ, କାର୍ଯ୍ୟଶକ୍ତି ଦକ୍ଷତା ବିକାଶ। ଧୀରେ ଧୀରେ ଭାରତର ଜିଡିପିରେ ଅଭିବୃଦ୍ଧି ଘଟୁଥିବା ପରିଲକ୍ଷିତ ହେଉଥିବା ବେଳେ ପିପିପିରେ ମଧ୍ୟ ବିଶ୍ୱର ଏକ ଉଲ୍ଲେଖନୀୟ ଅଂଶଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଭାରତର ସେୟାର ବଜାରରେ ପୁଞ୍ଜିନିବେଶ ବଢ଼ିଥିବା ବେଳେ ବୈଦ୍ୟୁତିକ ଉପକରଣ ଓ ବିମାନ ଚଳାଚଳ ଶିଳ୍ପ ସୁଦୃଢ଼ ରହିଛି। ସେହିପରି 2022 ଓ 23 ମସିହା ଆର୍ଥିକ ବର୍ଷ ମଧ୍ୟରେ ଭାରତରେ ଆଇଫୋନ୍ ରପ୍ତାନୀ ବୃଦ୍ଧି ପାଇ ଏହାର ମୂଲ୍ୟ 500 କୋଟି ଡଲାରରେ ପହଞ୍ଚିଥିବା ଦେଖିବାକୁ ମିଳିଛି। Bureau report, The Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।